ମନ୍ଦିର ଜଷ୍ଟ ସାମ୍ନାରେ ଅଛି, ଦେଖ ବଣଟାକୁ ଦେଖ। ବାଟ କାଇଁ ଏଠି? ବାଟ କିଛି ନାହିଁ, ତ ମତେ ଏଇ ବାଟେ ଡେଇଁକି ଯିବାକୁ ପଡୁଛି। ତ ଚାଲ ଯିବା ମନ୍ଦିର।
ଟ୍ରଫି ନେଇକି ଗଲେଣି ଭାଇ ଆମ ସେପଟେ।
ଜୟ ଜଗନ୍ନାଥ ଗାଇଜ, ମୁଁ ଏବେ ଯାଉଛି ଅବେଣ୍ଡେନ୍ ମନ୍ଦିରକୁ ବୁଲିବାକୁ। ଅବେଣ୍ଡେନ୍ ମାନେ ସେ ମନ୍ଦିରକୁ ମୁଁ କେବେ ଯାଇନି, ମୁଁ ଭାବୁଛି ଅବେଣ୍ଡେନ୍ ଅଛି ତ କ'ଣ, ଚାଲ ଯାଇ ସେ ମନ୍ଦିର ଦେଖିବା।
ତ ଗାଈ ଦେଖୁଥିବେ ସଞ୍ଜ ଟାଇମ୍। ଗାଈ ଦେଖ, ଟ୍ରଫି ଫ୍ରଫି ନେଇକି ଗଲେଣି ଭାଇ ଆମ ସେପଟେ। ଦେଖିଲେ ଆମ ଦି ଭାଇ ଗଲେ ବୋଧେ ରନର୍ସ ଅପ୍ କି ୱିନର ଟ୍ରଫି ନେଇଗଲେ, ମୁଁ କହିପାରିବିନି ଭଲସେ, ତ ନେଇଯାଇଛନ୍ତି। ତ ଗୋଟେ କାମ କରୁଛି, ମାଇକ୍ଟାକୁ ଏଠି କନେକ୍ଟ କରୁଛି। ମନ୍ଦିରଟା ଜଷ୍ଟ ସାମ୍ନା ଅଛି, ମୁଁ ଟିକେ କ୍ୟାମେରା ବୁଲେଇ ଦେଖାଉଛି। ତ ଦେଖ, ଦେଖିକି ନାଗୁନି ଏଇଟା ଅବ୍ୟାଣ୍ଡେଡ୍ ବୋଲିକି। ତ ଯିବା ଚାଲ, ଭିତରକୁ ଟିକେ ବୁଲି ଆସିବା।
ତ ଗାଇଜ, ମନ୍ଦିର ଯିବା ବାଟ କିଛି ନାହିଁ, ତ ମତେ ଏଇ ବାଟେ ଡେଇଁକି ଯିବାକୁ ପଡୁଛି। ତ ଚାଲ ଯିବା ମନ୍ଦିରଟେ ବୁଲି ଆସିବା। ମା ଲଠି ଗୋଡ ଖସା ମରି ମାଜି, ମୁଁ ସିଧା ଉପରକୁ ଚାଲିଛି ମନ୍ଦିରକୁ ଯିବା ଅପେକ୍ଷା। ତ ଗାଈ ଦେଖନ୍ତୁ କେତେ ରିସ୍କରେ ମୁଁ ଯାଉଛି ମନ୍ଦିରଟାକୁ। ତ ଚାଲ ଦେଖିବା, ଏକ୍ସପ୍ଲୋର କରିବା। ମୁଁ ଜାଣିନି ଏଟା ଅବେଣ୍ଡେଡ୍ କି ନୁହଁ କି, ମୁଁ ଯାଉଛି ପ୍ରଥମ ଥର, ତ ମୋ ଯାହା ରିଆକ୍ସନ ସବୁ ଥିବ ଠିକ ଠାକ। ତ ଚାଲ, କାହା ହର କେୟାରରେ ମୁଁ ପଶିଗନି ଜାନେ ସା, ଟିକେ ଦେଖିବ ଗୋଡେଇ ବାଡେଇବ କିଆ ଫିଆ ଧରିକି। ତ ଚାଲ, ସେପଟେ ମଉସା ଜଣେ ତାଙ୍କ ଠେଙ୍ଗା ଧରିକି ଗଲେନି, ତ ତାଙ୍କୁ ଛାଡ, ଆମେ ଯା ଚାଲ ମନ୍ଦିରକୁ ଫୋକସ କରିବା। ଫାଇନାଲି ମନ୍ଦିର ପାଖରେ ପହଞ୍ଚା ପହଞ୍ଚା ହେଇଗଲେଣି। ଗଲେ ଜାଗା ଭଲ ନାହିଁ, ପୁରା ଜଙ୍ଗଲ ଟାଇପ ର ହେଇଛି। ତ ଚାଲ ଯିବା। ସେପଟେ ମଉସା ପୁରା ଠେଙ୍ଗା ଫେଙ୍ଗା ଧରିଥିଲେ, ତା ଠେଙ୍ଗା ପୁରେଇ ଦେଇଥାନ୍ତା ଟିକେରେ। ତ ରିକ୍ସ ନେଇକି ଯିବା ଚାଲ, ନହେଲେ ଯିମି ବାଟ କାଇଁ ଏଠି? ତ ଭାଇ, ସେଠି ମୋ କେଟିଏମ୍ ନାମ ପକାଯାଏ ଯୋଉ ଉପରେ ଦେଖାଯାଉନି। ତ ମନ୍ଦିର ଜଷ୍ଟ ସାମ୍ନାରେ ଅଛି, ଦେଖ ବଣଟାକୁ ଦେଖ। ତ ଗାଇଜ, ଏଇ ଭାଇଆ ଜଙ୍ଗଲକୁ କଣ କହିବେ? ତ ଏଇଟା କି ମନ୍ଦିର ମୁଁ ବି ଜାଣିନି। ତ ଚାଲ, ଜୟ ଶ୍ରୀରାମ ନାଁ ନେଇକି ଯୋଉ ମନ୍ଦିର ହଉ। ତ ଗାଇଜ, ବୋଧେ ମନ୍ଦିର ଠିକ ଠାକ ଅଛି, ଅବାଣ୍ଡ ନୁହଁ ମୁଁ ଯେତେ ଭାବୁଥିଲି, କାହିଁକି ନା ପତ୍ର ଫତ୍ର ପଚି ଏବାଟେ ବି ବାଟ ଫାଟ ଅଛି କୁଆଡେ ଯିବାକୁ। ତ ମୁଁ କ୍ୟାମେରା ବୁଲେଇକି ଦେଖିଦଉ ଟିକେ। ତ ସଞ୍ଜବେଳେ ଟାଇମ୍ ମୁଁ ଏଠି ବେଶୀ ବୁଲାବୁଲି କରିବିନି, କ୍ୟାମେରା ଟିକେ ସୁଟ୍ କରିକି ପଳେଇବା ଚାଲ। ଗାଇଜ, ଭଲସେ ତ ଦେଖାଯାଉନି ମନ୍ଦିରଟା, କିନ୍ତୁ ହେଲେ ମତେ ଜାଣା ଏଟା ମା ତାରିଣୀଙ୍କ ମନ୍ଦିର ହେଇଥିବ, ନହେଲେ କଣ ହନୁମାନଙ୍କ ମନ୍ଦିର ହେଇଥିବ, ତ ଭଲସେ ଜାଣି ହଉନି। ତ ମୁଁ ଏକୁଟିଆ ତ ବେଶୀ ଏକ୍ସପ୍ଲୋର ବି କରୁନାହିଁ। ତ ମୋ ସାଇକେଲଟା ସେଠି ଅଛି, ତ ମୁଁ ଟିକେ ପଛ ଫଛ ସବୁ ବୁଲେଇ ଦଉଛି ଚାରିକଡ଼। ସେପଟେ ପୁରା ବଣ ଟାଇପର ହେଇଛି, ପୁରା ବଣ ମଝିରେ ହେଇଲା ଏଟା। ଏଠି ବୋଧେ କୁଣ୍ଡ ଫୁଣ୍ଡ ଥିଲା ନା କଣ ଆଗରୁ, କିଛି ଜଣା ପଡୁନି ବି ଦେଖୁଥିବେ। ତ ଗାଇଜି, ସେଟା ପୂଜା ହଉଛି କି ନାହିଁ ମନ୍ଦିର ମୁଁ ଏବେ ଜଷ୍ଟ କହିପାରିବିନି। ହଁ, ପୂଜା ହିଁ ହଉଛି। ତ ମୁଁ ଜାଣିନି ଏ ମନ୍ଦିରଟା କେମିତି କଣ ପୂଜା ହୁଏ। ତ ଏବାଟେ ବାଟ ଅଛି, କୁଆଡେ ଯିବାକୁ ଅଛି ମୁଁ ଜାଣିନି, ତ ସିଆଡ଼କୁ ମୁଁ ଯିମିନି ବି। ତ ଚାଲ ଏବେ ଆମେ ଯିବା ଘରକୁ। ସନ୍ଧ୍ୟା ଟାଇମ୍ 5:30 ବି ହେଇନାହିଁ, କିନ୍ତୁ ହେଲେ ଶୀତ ଦିନ ତ ଜାଣିପାରୁଥିବେ, କୁହୁଡ଼ି ଫୁହୁଡ଼ି ପଡ଼ିକି ଅବସ୍ଥା ଗଲାଣି। ତ ଆଉ ଗୋଟେ କଥା ମତେ ଭଲ ଲାଗିଲା, ମନ୍ଦିରଟା ଅବେଣ୍ଡେଡ୍ ନାହିଁ, ଦେଖିକି ଅବେଣ୍ଡେଡ୍ ହେଇନାହିଁ ଲାଗିଲା, କାହିଁକିନା ମନ୍ଦିରଟା ଯୋଉ ଅଛି ପୁରା ବଣ ମଝିରେ ଅଛି, ବିଲ ମଝିରେ ଅଛି। ବିଲ ମଝିରେ ଅଛି ମାନେ ବୁଝିପାରୁଥିବେ, ବିଲ ମଝିରେ ଅଛି। ଏକରେ ଦୁଇରେ ରାସ୍ତାଟା ଆସିବାକୁ ଡାଇରେକ୍ଟ ନାହିଁ ମନ୍ଦିରକୁ। ତ ମନ୍ଦିର ହେଇ ରାସ୍ତା ଦେଖୁଥିବେ, ଦେଖନ୍ତୁ ହେଇ। ତ ମୁଁ ଏ ରାସ୍ତାକୁ ଦେଖିକି ଭାବୁଥିଲି ମନ୍ଦିରଟା ଗୋଟେ ଅବେଣ୍ଡେଡ୍, କିନ୍ତୁ ନା, ଅବେଣ୍ଡେଡ୍ ନୁହଁ ମନ୍ଦିରଟା। ମୋ କେଟିଏମ୍ ହଁ ଅଛି ଠିକଠାକ। ତ ମନ୍ଦିରଟା ଅବେଣ୍ଡେଡ୍ ନୁହଁ, ମନ୍ଦିର ଠିକ ଅଛି। ତ ଚାଲ ଏବେ ଆମେ ଘରକୁ ଯିବା ଯେ ମନ୍ଦିର ଦେଖି। ତ ଆପଣ ଯଦି ଚାହାନ୍ତି କମେଡି ଟାଇପର ଫନି ଭିଡ଼ିଓ ଦେଖିବାକୁ, ତାହେଲେ ଡେରି ନ କରିକି ଡିସ୍କ୍ରିପସନରେ ଲିଙ୍କ ଦେଇଛି ମୁଁ ଜ୍ୟୋତି ସାମଲ ଫର ସର୍ଟସ, ଆପଣ ଯାଇ ତାର ପୁରା କମେଡି ଭିଡ଼ିଓ ଆମ ଦେଖିପାରିବେ। କିଛି ରିସର୍ଚ୍ଚ କରିଛି, ମାନେ ମୋର ତ ଏଟା ଭ୍ଲଗ ଚ୍ୟାନେଲ ହବ ଯଦି ମୁଁ ଭାବୁଛି, ଯୋଉ ଲୋକ ମାନେ ଯୋଉ ଜାଗାକୁ ଲୋକ ଯାଆନ୍ତି, କୁହନ୍ତି କି ନେଗେଟିଭ ଫିଚର, ଯେମିତି କୁହନ୍ତି ଭୂତ ଫୂତ ଅଛି, ଓଡ଼ିଆରେ ମୁଁ କହୁଛି। ତ ମୁଁ ସତ କଥା କହିବାକୁ ଗଲେ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ମଜା କରୁନାହିଁ, ଯାହା କମେଣ୍ଟ କରିବା କଥା କରିଦେବେ। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତ ମୁଁ ଏବେ ସିନା ମୋର +2 ଫାର୍ଷ୍ଟ ଇୟର ସାଇନ୍ସ ନେଇଛି, କିନ୍ତୁ ମୁଁ ଛୁଆ ବେଳୁ ଭୂତ ଭୂତ ଉପରେ ବିଶ୍ୱାସ କରେ, ଭଗବାନଙ୍କ ଉପରେ ଫୁଲ ବିଶ୍ୱାସ କରେ। କିନ୍ତୁ ତାଇ ବି ଭଗବାନ ଅଛନ୍ତି ଯଦି ଭୂତ ଅଛନ୍ତି ମାନିବା ନ ମାନିବା କଥା। ତ ମୁଁ ଆଉ ତ କେବେ ସେମିତି ସିଚୁଏସନ ନେଇକି କେବେ ମୁଁ ଡରି ନାହିଁ। ରାତି 12ଟା 1ଟାରେ ମୁଁ ଏପଟ ସେପଟ ହୁଏ, ତ ସେ ଅଲଗା କଥା। ତ ହବ ଯଦି ଲୋକ ଯୋଉ ଜାଗାକୁ ମନା କରିଥିବେ, ହବ ଯଦି ମୁଁ ଏକା ପଳେଇବି। ମୋର ତ ଟିମ୍ ନାହାନ୍ତି, ଯଦି ହବ ଗୋଟେ ଛୁଆଙ୍କୁ ନେବି, ନହେଲେ ମୁଁ ଏକା ଯାଇକି ଏକ୍ସପ୍ଲୋର କରିକି ପଳେଇ ଆସିବି। ଜାଗା ଏକ୍ସପ୍ଲୋର କରିବାରେ କଣ ଅଛି? ସେଠି ଭୂତ ଥିବ କଣ ମତେ ମାରିଦଉନି ନା କଣ? ଏ ମନ୍ଦିରଟା କହୁଥିନି। ତ ଚାଲ, ମୁଁ କହିଥିଲି ତ ଚାଲ ଡାଇରେକ୍ଟ ଘରକୁ ଯିବା, ଟାଇମ୍ ୱେଷ୍ଟ କରିନି। ତ ଯାଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗେ ଘରେ ଏବେ କଥାବାର୍ତ୍ତା। ତ ଚାଲ, ଜଣା ନା ଆମ ଗାଁ ଲୋକ କିଏ ଦେଖୁଥିବେ ଭ୍ଲଗ, କହିବେ ମିଛଟା ଯାଇ ହାଉଲିଂ କରିଦେଲା। ତ ତାଙ୍କ କଥା କି ନାହିଁ। ତ ଚାଲ ଆମେ ଯା, ମାଇକଟା ମୁଁ ଡିସକନେକ୍ଟ କରି।
ଫାଇନାଲି ମୁଁ ଘରକୁ ପଳେଇ। ତ ଗୋଟେ କାମ ଯେ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯେମିତି କହିଲେ ଆଗକୁ ହବ ଯଦି କିଛି ଭ୍ଲଗ୍ରେ ସବୁ ରିଲେଟିଭ୍ ଭିଡ଼ିଓ ବନେଇବି। ତ ମୁଁ ଏ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ କାଲି ମିଳିବି କିଛି ନୂଆ ଭ୍ଲଗ୍। ସେ ପର୍ଯ୍ୟନ୍ତ ଗଲେ ବାଏ ବାଏ, ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।